ନମସ୍କାର, ମୁଁ ମାମୁନି ବିଶ୍ୱାଳ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦି ହିସାବରେ ମୁଁ ଆଜି ଗୋଟେ ଦିନ କାର୍ଯ୍ୟ କରିଥିବାରୁ ନିଜକୁ ଧନ୍ୟମାନ କରୁଛି। ପିଆଜର ଅହେତୁକ ଦର ବୃଦ୍ଧି ଯୋଗୁଁ ପିଆଜ ଆଜି ଆକାଶକୁ ଛୁଇଁଲାଣି। ଆଉ ଗରିବ ଲୋକ ଯିଏ ପଖାଳ ଭାତକୁ ପିଆଜ ଖାଉଥିଲେ, ସିଏ ଆଜି ପିଆଜ ବୋଲି ସ୍ୱପ୍ନ ହେଇଗଲାଣି ତାଙ୍କ ପାଇଁ। ଆସନ୍ତୁ ପଚାରି ବୁଝିବା ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ।
ପିଆଜ ପୁରା ଦର କିଲୋ 50 ଟଙ୍କା ହେଲାଣି। ଆଉ ଆଗରୁ 20 25 ଏମିତି ରହୁଥିଲା। ବର୍ତ୍ତମାନ ତ ଦର ବହୁତ ବୃଦ୍ଧି ହେଇଛି। ଆଉ କିଲେ 2 କିଲୋ, ଯେଉଁ 2 କିଲୋ 3 କିଲୋ ଆମେ ନେଉଥିଲୁ, 250 300 ଏମିତି ଅଧା କିଲୋ ଏମିତି ନେଇକି ଚଳିବାକୁ ପଡ଼ୁଛି। ଆଉ
ପିଆଜ ତ ଆଗରୁ କିଲୋ 25 ଥିଲା, ଏବେ 50 ହେଇଗଲାଣି। ଆଉ 3 କିଲୋ ନେବା ଜାଗାରେ ଆମେ ଏବେ ହାଫ୍ କିଲୋ ନେଉଛୁ। ଆଉ ତ କଷ୍ଟ ହେଇଗଲାଣି ଚଳିବା ପାଇଁ, ଆଉ କ'ଣ କରିବୁ? ହାଣ୍ଡି ଶାଳରେ ପିଆଜ କାନ୍ଦୁଛି ସାର୍, ଆଉ ପିଆଜ କଥା ଆଉ କୁହନ୍ତୁନି।
ବର୍ତ୍ତମାନ ସମୟରେ ଆଉ ପିଆଜର ରେଟ୍ କୁହନ୍ତୁନି, ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଯେଉଁଟାକି 15 ଟଙ୍କାରୁ 18 ଟଙ୍କା ଥିଲା, ବର୍ତ୍ତମାନ ସେ 50 ଟଙ୍କାରେ ପହଞ୍ଚିଲାଣି ଏବଂ ଆସନ୍ତା ଭବିଷ୍ୟତରେ ଆହୁରି ବଢ଼ିବ ବୋଲି ବେପାରୀମାନେ କହୁଛନ୍ତି।
ପିଆଜ ବର୍ତ୍ତମାନକୁ 50 ଟଙ୍କା ବିକ୍ରି ହେଉଛି। ଆଉ କିଣିବାକୁ ତ ଆମକୁ ମାମୁଲ 44 ଟଙ୍କା, 43 ଟଙ୍କା, 8 ଟଙ୍କା, 44 ଟଙ୍କା କିଣା ପଡ଼ୁଛି। ତାହିଁରେ ଭାଗୁଡ଼ି ଅଛି ଆଉ ରିଜେକ୍ଟ ମଧ୍ୟ ଯାଉଛି। ସେଥିପାଇଁ ବୋଲି 50 ଟଙ୍କା ଆମେ ବିକିବାକୁ ପଡ଼ୁଛି।
କନ୍ଧମାଳ ଜିଲ୍ଲାରେ ଆମର ପାଖାପାଖି ପ୍ରତିବର୍ଷ 100 ହେକ୍ଟର ଜାଗାରେ ରବି ଋତୁରେ ପିଆଜ ଚାଷ ହୋଇଥାଏ। ଆମର ଉତ୍ପାଦନ ମୋଟାମୋଟି 1000 ମେଟ୍ରିକ୍ ଟନ୍ ହୋଇଥାଏ। କିନ୍ତୁ ଆମର ଜିଲ୍ଲାର ଲୋକ ସଂଖ୍ୟାକୁ ଦେଖିଲେ ଆମର ଚାହିଦା ରହିଛି 3000 ମେଟ୍ରିକ୍ ଟନ୍। ତେଣୁ ଆଉ 2000 ମେଟ୍ରିକ୍ ଟନ୍ ପାଖାପାଖି ଆମକୁ ବାହାରୁ ଆମଦାନୀ କରିବାକୁ ପଡ଼େ।
ଧନୀ ହେଉ କିମ୍ବା ଗରିବ ହେଉ, ପୁଣି କିପରି ହାଣ୍ଡିଶାଳକୁ ପିଆଜ ଫେରିଆସିବ, ସେଥିପାଇଁ ସରକାରଙ୍କୁ ତତ୍ପର ହେବା ଆବଶ୍ୟକ। ଗୋଟେ ଦିନ ରିପୋର୍ଟର ଦିଦି ହିସାବରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଧନ୍ୟ ଅର୍ପଣ କରୁଛି କଳିଙ୍ଗ ଟିଭିକୁ। ଫୁଲବାଣୀରୁ ମାମୁନି ବିଶ୍ୱାଳ, କଳିଙ୍ଗ ଟିଭି।